ଖରା ଦିନ ପାଇଁ ଜଳଛତ୍ର ବ୍ୟବସ୍ଥା କଲେ କୃଷ୍ଣଲୀଳା ଲୋକନୃତ୍ୟ ସଂଘ। କୃଷ୍ଣଲୀଳା ଲୋକନୃତ୍ୟ ସଂଘର କର୍ମକର୍ତ୍ତାମାନେ ଗାଁ ଗହଳିର ଜନଗହଳି ସ୍ଥାନଗୁଡ଼ିକରେ ଜଳଛତ୍ରର ଶୁଭାରମ୍ଭ କରିଛନ୍ତି। ଆଜି ଏହି କ୍ରମରେ ଜଡ଼ା ବ୍ଲକ ଶଙ୍କରପୁର ଅର୍ଥାତ୍ ଚମକପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ସଂଘ ପକ୍ଷରୁ ଏକ ଜଳଛତ୍ର ଉଦ୍ଘାଟିତ ହୋଇଛି। ସଂଘର ସମ୍ପାଦକ ନିର୍ମଳ ଚନ୍ଦ୍ର ବାରିକଙ୍କ ତତ୍ତ୍ୱାବଧାନରେ ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସଭାପତି ବ୍ରହ୍ମାନନ୍ଦ ବେହେରା ଶୁଭାରମ୍ଭ କରିଥିଲେ। ଶଙ୍କରପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ରହିଥିବା ବେଳେ ଏକ ଛୋଟ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ରହିଛି। ପ୍ରତିଦିନ ଆଖପାଖ ଅଞ୍ଚଳର ଶତାଧିକ ଲୋକ ବିଭିନ୍ନ କାମରେ ଏଠାକୁ ଆସିଥାନ୍ତି। କିଛି ଦିନ ହେଲା ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବା ବେଳେ ଏଠାକୁ ଆସୁଥିବା ଲୋକେ ପିଇବା ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦେଖି ଆଖି ଆଗରେ ରଖି କୃଷ୍ଣଲୀଳା ଲୋକନୃତ୍ୟ ସଂଘ ପକ୍ଷରୁ ଏଠାରେ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ଜଳଛତ୍ର ଉଦ୍ଘାଟନ ଅବସରରେ ସଂଘ ପକ୍ଷରୁ ଦହି ପାଣି ବଣ୍ଟନ କରାଯାଇଥିଲା। ସଂଘର ବରିଷ୍ଠ ଉପଦେଷ୍ଟା ଅଖିଳ ଚନ୍ଦ୍ରଙ୍କ ସହିତ ଅନେକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଂଘ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ସାମାଜିକ କାମ ମଧ୍ୟ ଜାରି ରହିଛି। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଏହିପରି ଜଳଛତ୍ର ପ୍ରତିଷ୍ଠା କରାଯିବାର ଲକ୍ଷ୍ୟ ରହିଥିବା କହିଛନ୍ତି ସମ୍ପାଦକ ଶ୍ରୀ ବାରିକ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।